ସେଇ କ୍ରିଏଟିଭିଟି ଆଣିବାକୁ ହେଲେ ଆମକୁ ଗପ କହିବାକୁ ପଡ଼ିବ, ବହି ପଢ଼େଇବାକୁ ପଡ଼ିବ। ଖାଲି ମୋବାଇଲ ଇଣ୍ଟରନେଟ ଆବଶ୍ୟକତା ଅଛି, ଯାହା ଆମର ଅଧ୍ୟକ୍ଷ ସାର୍ କହୁଥିଲେ ବି ତାଙ୍କ ମାନେ ରିପୋର୍ଟରେ। ଆମେ ପିଲାଙ୍କୁ ଯେତେବେଳେ ଇଣ୍ଟରନେଟ ମୋବାଇଲ ଦଉଛେ, ସେଥିରେ ସେ କ'ଣ ଦେଖୁଛନ୍ତି ଆମକୁ ନଜର ରଖିବାକୁ ପଡ଼ିବ। ସେମାନେ ପାଠ ସମ୍ପର୍କିତ କିଛି କରୁଛନ୍ତି, ସାଇଡ୍କି ଯାଉଛନ୍ତି ବା ଅନ୍ୟ କୋଉଠିକି ଯାଉଛନ୍ତି, ଏ କଥାକୁ ଆମକୁ ଦେଖିବାକୁ ପଡ଼ିବ ଗାର୍ଡିଆନ ହିସାବରେ। ଏ ଦାୟିତ୍ୱ ହେଉଛି ମା ମାନଙ୍କର, ବାପା ମାନଙ୍କର। ଯଦି ଆମେ ବାପା ମା ଭାବରେ ଆମର ଦାୟିତ୍ୱ ଭୁଲିଯିବା, ତେବେ ଆମ ପିଲାମାନେ କେବେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ମୁଁ ଦୁଇଟି ଉଦାହରଣ ଦେବି ଆପଣମାନଙ୍କୁ। ଆମ ସମାଜର ଶ୍ରେଷ୍ଠ ପୁରୁଷ ହେଉଛନ୍ତି ଭକ୍ତ ପ୍ରହ୍ଲାଦ, ଯେ ଗୋଟେ ରାକ୍ଷସର ଔରସରୁ ଜନ୍ମ।